ଗୋଟେ ଗ୍ୟାଷ୍ଟ୍ରୋ ସମସ୍ୟା କହିବାକୁ ଗଲେ ଖାଲି ଆମର ଗୋଟେ ରୋଗଟେ କହିଲେ ଯେ ଗ୍ୟାଷ୍ଟ୍ରୋ ସମସ୍ୟା, ପେଟ ବେମାରୀ କହିଲେ ଯେ ଗୋଟେ ଘା ହେଇଯିବା କିମ୍ବା କ୍ୟାନ୍ସର ହେଇଯିବା, ଭୁଲ କଥା। ଖାଦ୍ୟପେୟ ଉପରେ ଡିପେଣ୍ଡ କରୁଛି। ଫେର ଯଦି କୌଣସି ପ୍ରକାର ଇନଫେକ୍ସନ୍ ହେଉଛି ପେଟରେ, ଆମର ଟ୍ରାଇଗ୍ଲିସରାଇଡ୍ ଅଧିକା ଅଛି, ଓବେସିଟି ଗୋଟେ ମେଜର କାରଣ। ସେକେଣ୍ଡ ଥିଙ୍ଗ ହେଉଛି କ'ଣ ନା ଡାଇବେଟିସ୍ ଅଛି, ଆଉ ଥାର୍ଡ଼ ହେଉଛି ଆଲକୋହଲ ଆଉ ଜେନେଟିକ୍। ମୁଁ ଡକ୍ଟର ସଞ୍ଜୀବ କୁମାର କର, consultant gastroenterology in IHH Hospital, Cuttack.
ଆଜ୍ଞା ସାର୍, ଜିଆଇ ହଙ୍ଗାମା ଗୋଟେ ନୂଆ ଇନିସିଏଟିଭ୍ ନେଉଛି। ସାର୍, କ'ଣ ଆର ମୁଖ୍ୟ ଆଭିମୁଖ୍ୟ ଏବଂ କେତେ ଦିନ ପ୍ରୋଗ୍ରାମ ରହିବ? ମୁଖ୍ୟ ଆଭିମୁଖ୍ୟ କ'ଣ ଅଛି?
ଜିଆଇ ହଙ୍ଗାମା ଟର୍ମରେ ଆମେ ବୁଝୁଛେ ଗୋଟେ ହଙ୍ଗାମା ଭଳିଆ ହେଉଛି, ମାନେ ଗୋଟେ ଯୁଦ୍ଧ ଭଳିଆ ବା କମ୍ପିଟିସନ୍ ଭଳିଆ ହେଉଛି। ମାନେ କମ୍ପିଟିସନ୍ ମାନେ ତର୍କ ବିତର୍କ ଉପରେ ଏଇ କନଫରେନ୍ସଟା ମୋଷ୍ଟଲି ପର୍ଯ୍ୟବସିତ ଅଛି। ମୋଷ୍ଟଲି ଏଥିରେ ଯେଉଁଟା ସବଜେକ୍ଟ ଅଛି, କୌଣସି ରୋଗରେ ଦୁଇ ଜଣ ସ୍ପିକର ରହୁଛନ୍ତି, ଜଣେ ଫରରେ କହୁଛି ଆଉ ଜଣେ ଏଗେନଷ୍ଟରେ କହୁଛି। ଫଳତଃ ଟ୍ରିଟମେଣ୍ଟଟା କେଉଁ ଲାଇନ୍ରେ କେଉଁ ପେସେଣ୍ଟକୁ ଦେଇପାରିବା, ସେଥିରୁ ଜଣାପଡ଼ିଯିବ। ତାପରେ ଏଥିରେ କ'ଣ ହେଉଛି ନା ପେନାଲ ଡିସ୍କସନ୍ ଅଛି। କୌଣସି ରୋଗର ସଠିକ୍ ଟ୍ରିଟମେଣ୍ଟଟା ମାନେ ବିଭିନ୍ନ ଡକ୍ଟରଙ୍କ ଆଭିମୁଖ୍ୟରୁ ଆମେ ଜାଣିପାରିବା। ତା ସହିତ ଏଥିରେ ଲାଇଭ୍ ଡେମନଷ୍ଟ୍ରେସନ୍, ମାନେ ଆଡ଼ଭାନ୍ସ ଯେଉଁଟା ଟ୍ରିଟମେଣ୍ଟ ଅଛି ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି, ଯେଉଁମାନେ ବହୁତ ବହୁତ ସମୟରେ ଓଡ଼ିଶା ଲୋକଙ୍କୁ ଜଣା ନାହିଁ, ବହୁତ ପେରିଫେରି ଡକ୍ଟରଙ୍କୁ ଜଣା ନାହିଁ, ସେମାନେ ଏଥିରୁ ଜାଣିପାରିବେ ଯେ କୌଣସି ପେସେଣ୍ଟ ଯଦି ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ସେଇଭଳି ଟ୍ରିଟମେଣ୍ଟ ଅପସନ୍ ଦେଲେ ପେସେଣ୍ଟ ବହୁତ ଜଣ ଭଲ ହେଉଛନ୍ତି। ଏହା ମୋଷ୍ଟଲି 2 ଦିନ ଧରି ଚାଲିବ, ନଭେମ୍ବର 8 ଆଉ 9।
ସାର୍, ଓଡ଼ିଶାରେ କେତେ ଜଣ ଫେମସ୍ ରେନାଉଣ୍ଡ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଆସୁଛନ୍ତି ଏବଂ ସେମାନେ କ'ଣ ରେକମେଣ୍ଡ କରୁଛନ୍ତି?
ମୋଷ୍ଟଲି ସବୁ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ଯେତେ ଜଣ ଅଛନ୍ତି, ସମସ୍ତେ କହିବା ଲାଗି ରିନାଉଣ୍ଡ ଅଛନ୍ତି, କାହିଁକିନା ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ସବଜେକ୍ଟ ହିଁ ସୁପର ସ୍ପେଶାଲିଟି। ସେଥିରେ କହିବାକୁ ଗଲେ ମୋର୍ ଦେନ୍ 40-50 ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ଆସୁଛନ୍ତି। ଆଉ ଯଦି ଓଡ଼ିଶାରୁ, ଯଦି ବାହାରୁ କହିବି, 50 ସ୍ପିକର ଆସୁଛନ୍ତି ଆଉ 40 ଚେୟାର ପର୍ସନ୍ ଆସୁଛନ୍ତି, ଜଣେ ସୁପର ଗ୍ୟାଷ୍ଟ୍ରୋ ସ୍ପେଶାଲିଟି ଅଛନ୍ତି ଆଉ ସେମାନେ ରିନାଉଣ୍ଡ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ମଧ୍ୟ ଅଛନ୍ତି। ଆଉ 500 ଡେଲିଗେଟ୍ସ ଏଥିରେ ଆସୁଛନ୍ତି। ଗୋଟେ ଗ୍ୟାଷ୍ଟ୍ରୋ ସମସ୍ୟା କହିବାକୁ ଗଲେ ଖାଲି ଆମର ଗୋଟେ ରୋଗଟେ କହିଲେ ଯେ ଗ୍ୟାଷ୍ଟ୍ରୋ ସମସ୍ୟା, ମାନେ ଆମେ ପେଟ ବେମାରୀ କହିଲେ ଯେ ଗୋଟେ ଘା ହେଇଯିବା କିମ୍ବା କ୍ୟାନ୍ସର ହେଇଯିବା, ଭୁଲ କଥା। ବହୁତ ସମୟରେ ଆମର ଦେଖାଯାଉଛି ଖାଦ୍ୟପେୟ ଉପରେ ଡିପେଣ୍ଡ କରୁଛି। ପେଟର ପାଣି ଖାଦ୍ୟପେୟର ଯଦି କୌଣସି ପ୍ରକାର ଇନଫେକ୍ସନ୍ ହେଉଛି ପେଟରେ ଗୋଟେ, ତା ମଧ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟା କରୁଛି।
ସାର୍, ଯେମିତି ଆପଣ କହିଲେ ଓବିସିଟି ମଧ୍ୟ ଗୋଟେ ଭାଇଟାଲ ପାର୍ଟ ରହୁଛି। ପରବର୍ତ୍ତୀ ମୁହୂର୍ତ୍ତରେ କାହାର ଲିଭର ସିରୋସିସ୍ ହେଉଛି, ଫ୍ୟାଟି ଲିଭର ହେଉଛି, ଟ୍ରାଇଗ୍ଲିସରାଇଡ୍ ବଢ଼ୁଛି, LDL level ବଢ଼ୁଛି। ସାର୍, ତାକୁ ପ୍ରିଭେନ୍ସନ୍ କରିବା ପାଇଁ ତାର ବେଷ୍ଟ ରିମେଡି କ'ଣ? ଆପଣ ଗୋଟେ କ'ଣ ସେନ୍ସିବଲ୍ ଆଡ଼ଭାଇସ୍ ଦେବେ, that is best remedy, ଜଣେ ସେ ଲିଭର ସିରୋସିସ୍ ପର୍ଯ୍ୟନ୍ତ ନଯିବ? ଯେମିତି ନିକଟ ଅତୀତରେ ଦୁଇଟି ସିନେ ତାରକା ପିଣ୍ଟୁ ନନ୍ଦ ଏବଂ ଉତ୍ତମ ମହାନ୍ତି ମୃତ୍ୟୁବରଣ କରିଛନ୍ତି। କେମିତି ତାର ବେଷ୍ଟ ରିମେଡି କ'ଣ?
ଦେଖନ୍ତୁ, ଜେନେରାଲି କଥା ଫ୍ୟାଟି ଲିଭର ଯେଉଁ କହିଲେ, ବିଭିନ୍ନ ପ୍ରକାର ଫ୍ୟାଟି ଲିଭର ଅଛି। ଗୋଟେ ଅଛି କ'ଣ ଆଲକୋହଲିକ୍ ଫ୍ୟାଟି ଲିଭର ଅଛି, ଆଉ ଗୋଟେ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଅଛି। ଯେମିତି ଆଲକୋହଲ ଫ୍ୟାଟି ଲିଭରରେ ଯେଉଁ କାରଣ ଥାଏ, ଆଲକୋହଲ ହିଁ ମେନ୍ କାରଣ ଥାଏ। ସେଇଟା ଆପଣ ଯଦି ବନ୍ଦ ନ କରୁଛନ୍ତି, ଜଣେ ପିଇବା ବନ୍ଦ ନ କରୁଛି, ତାହେଲେ ଆଲକୋହଲ ଫ୍ୟାଟି ଲିଭରରୁ ବଞ୍ଚିତ ହେବେ ନାହିଁ। ସେଭଳି ଯଦି ଆମେ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର କହିବା, ସେଥିରେ ମୋଷ୍ଟଲି ଯେଉଁମାନଙ୍କର ଡାଇବେଟିସ୍ ଅଛି, ଓବେସିଟି ଅଛି, ହାଇପରଟେନ୍ସନ୍ ଅଛି, ଥାଇରଏଡ଼ ଅଛି କିମ୍ବା ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ସେଇମାନଙ୍କର ହିଁ ଫ୍ୟାଟି ଲିଭର ହୋଇଥାଏ। ମୋଷ୍ଟଲି ଏହାର ପ୍ରିଭେନ୍ସନ୍ କେବଳ ହିଁ ଆପଣଙ୍କର ଓଜନ କମେଇବା, ଖାଦ୍ୟ କମ୍ କରିବା। ମୋଷ୍ଟଲି ଆମେ ଆଡ଼ଭାଇସ୍ କରିଥାଉ, ଜଣେ ଯଦି ଘଣ୍ଟେ ଚାଲୁଛି କି 45 ମିନିଟ୍ସ ଚାଲୁଛି ପ୍ରତିଦିନ, ଆଉ ଖାଦ୍ୟ ଯଦି କମାଉଛି, ମିନିମମ୍ ଯଦି ଖାଉଛି ତା ପରିମାଣ କମିବା ଦରକାର। ମିନିମମ୍ ଆମେ 50% ମାନେ କ୍ୟାଲୋରି ହିସାବ କରିବା କମନ୍ ମ୍ୟାନ୍ ପାଇଁ ଅସୁବିଧା, କେତେ କ୍ୟାଲୋରି ଖାଇବ, କେତେ କ'ଣ କରିବ, ଏତେ କହିବା ମୁସ୍କିଲ ଥାଏ। ଯଦି ୱେଟ୍ ଅଧିକା ଅଛି, ଲିଭରରେ ଚର୍ବି ଜମୁଛି, ଆମେ କହିଥାଉ 50% ଖାଇବା କମ୍ କରୁ ଆଉ ଚାଲୁ 5 କିଲୋମିଟର ମିନିମମ୍। ଆମେ ଏତିକି କହିଲେ ବହୁ ଲୋକ ଫ୍ୟାଟି ଲିଭରରୁ କମିଯାଆନ୍ତି।
ସାର୍, ତର୍କ ବିତର୍କ ମାଧ୍ୟମରେ ବହୁତ ସାରା ପ୍ରୋଗ୍ରାମ ଆମେ ଦେଖିଛୁ, କିନ୍ତୁ ଡକ୍ଟର ଗୋଟେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଟ୍ରିଟମେଣ୍ଟ କରିବେ, ଭଲ ପରାମର୍ଶ ଦେବେ, ତର୍କ ବିତର୍କ ମାଧ୍ୟମରେ କେତେ ଫଳପ୍ରଦ ହେବ? ଏବଂ ଯେଉଁମାନେ ଆସ୍ପିରାଣ୍ଟ ମାନେ ଅଛନ୍ତି, ଆଶାୟୀ ମାନେ ଅଛନ୍ତି, ଯେଉଁମାନେ ଆ ଦେହରେ 1000 ସଫରିଂ ଫ୍ରମ୍ this disease, ସେମାନେ କେମିତି କ'ଣ ଆକୁ ରିକଭର କରିପାରିବେ?
ପ୍ରଥମ କଥା ହେଉଛି, ଆମେ ଧର ଗୋଟେ ପେସେଣ୍ଟ ଦେଖୁଛେ, ଗୋଟେ ପେସେଣ୍ଟ ଆସି କହିଲା ମୋର ପେଟ ଗ୍ୟାସ୍ ଅଛି, ପେଟ ବଥା ହେଉଛି। ତେବେ ସେଥିରେ ଟେଷ୍ଟ କ'ଣ ହେଉଛି, ଟେଷ୍ଟରେ ତା ଟ୍ରିଟମେଣ୍ଟ ଆମେ କ'ଣ କରିବା? ଫଳତଃ କୌଣସି କ୍ରାଇଟେରିଆ ଆମେ କିଛି ଭାବୁଛୁ ନା, ଏଇ କ୍ରାଇଟେରିଆ ଦେବା କି ଏଇ କ୍ରାଇଟେରିଆ ମନେ ପଡ଼େନି ସେଇ ସମୟ। ଏଇ ଯେଉଁ ଏଇଟା ଗୋଟେ ନଲେଜ ଆମକୁ ଗେନ୍ ଆସେ। ଫଳତଃ ଏ ତର୍କ ବିତର୍କ ଆମେ କ'ଣ କରୁ ନା ଗୋଟେ ନଲେଜ ଆମକୁ ଗେନ୍ ହୁଏ, ଯାହାଫଳରେ ଏଇ ପେସେଣ୍ଟ ଯଦି ଆସିଲେ ଆମକୁ ଏଇ ଟ୍ରିଟମେଣ୍ଟ ଦେବା ଦରକାର, ଆଉ ଯଦି ଠିକ୍ ଟ୍ରିଟମେଣ୍ଟ ନ ଦେବା, ପେସେଣ୍ଟ ଭଲ ହେବ ନାହିଁ। ତେଣୁ ତର୍କ ବିତର୍କ ଆମେ ସଠିକ୍ ଟ୍ରିଟମେଣ୍ଟଟା ଜାଣିପାରିବା।
ଆଜ୍ଞା ସାର୍, ଲାଷ୍ଟ ଗୋଟେ କ୍ୱେଶ୍ଚନ୍ ମୁଁ ପଚାରିବା ପାଇଁ ଚାହିଁବି। ସାର୍, ଯେଉଁମାନଙ୍କର ଟ୍ରାଇଗ୍ଲିସରାଇଡ୍ ଲେଭେଲ୍ 500+ ହେଉଛି, ତାଙ୍କର କୋଲେଷ୍ଟ୍ରଲ୍ ନର୍ମାଲି 255 ରହୁଛି, କିନ୍ତୁ ଟ୍ରାଇଗ୍ଲିସରାଇଡ୍ ଅଧିକ ରହୁଛି। ଟ୍ରାଇଗ୍ଲିସରାଇଡ୍ଟା ଲିଡ୍ କରେ ହାର୍ଟ ଷ୍ଟ୍ରୋକ୍ ହେବାରେ। ସାର୍, କେମିତି କ'ଣ ଟ୍ରାଇଗ୍ଲିସରାଇଡ୍ ଜଣେ କମେଇ ପାରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଆମେ ଦେଖୁଛେ ଯେଉଁମାନେ ଟ୍ରାଇଗ୍ଲିସରାଇଡ୍ ଅଧିକା ଅଛି, ଓବେସିଟି ଗୋଟେ ମେଜର କାରଣ। ସେକେଣ୍ଡ ଥିଙ୍ଗ ହେଉଛି କ'ଣ ନା ଡାଇବେଟିସ୍ ଅଛି, ଆଉ ଥାର୍ଡ଼ ହେଉଛି ଆଲକୋହଲ ଆଉ ଜେନେଟିକ୍। ମଲ୍ଟିପୁଲ୍ କଜେସ୍ ଭିତରୁ ଏଇ ଯେଉଁ ତିନିଟା ଚାରିଟା କଜ୍ ଅଛି, ଆମେ ଯଦି କେବଳ ଦେଖିବା ଯେ ଟ୍ରାଇଗ୍ଲିସରାଇଡ୍ କମିବା ପାଇଁ ଯେମିତି କହିଲି, ୱେଟ୍ ରିଡକ୍ସନ୍ ଫାଷ୍ଟ ଦରକାର ଅଛି। ପ୍ରଥମ ୱେଟ୍ କମିବା ଦରକାର ଅଛି। ଜଣେ ଆଲକୋହଲ ପିଉଛି, ଆଲକୋହଲ ବନ୍ଦ କରିବା ଅଛି ଆଉ ଏକ୍ସରସାଇଜ କରିବା ଦରକାର।
ଦରକାର ଅଛି। ଏକ୍ସରସାଇଜ ମାନେ ଯେମିତି 4-5 କିଲୋ ଚାଲିବା ଦରକାର ଅଛି। ଆଉ ଯଦି ଥାଇରଏଡ଼, ଅନ୍ୟ ବେମାରୀ କିଛି ଆସୋସିଏଟ୍ ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ କମିବା ଦରକାର ଅଛି। ଆଉ ଡାଇବେଟିସ୍ଟା ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହେବା ଦରକାର ଅଛି।
Okay, thank you, sir.
Okay.